ଯେଉଁ କାର୍ଯ୍ୟର ବିଳମ୍ବ ଥିଲା, ଆପଣମାନେ ସମସ୍ତେ ମୋଠୁ ଅଧିକ ଭଲ ଆକାରରେ ଜାଣିଛନ୍। 18 ଅଗଷ୍ଟ 2023ରେ ଭୁବନେଶ୍ୱରରେ ଥାଇକରି ପୂର୍ବତନ ମୁଖ୍ୟମନ୍ତ୍ରୀ ବଟନ୍ ଚିପିକରି ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ବଜେଟରେ କିଛି ଅନୁଦାନ ଦିଆ ହେଇନାଇଥାଏ, କିଛି ଆପ୍ରୁଭାଲ୍ ନାଇଁ ଥାଇ, ଖାଲି ନିର୍ବାଚନକେ ଆଖି ଆଗରେ ରଖିକରି ସେ କାମଟା କରିଥିଲେ। ମୋହନ ମାଝୀଙ୍କର ନେତୃତ୍ୱରେ ଆମର ସରକାର 2024ରେ ଆସିଲା ପରେ ଏଇ କଥା ସୋନପୁରବାସୀ ଯେବେ ବାରମ୍ବାର ଆମର ଦୃଷ୍ଟିକୁ ଆଣିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାଙ୍ଗରେ ଆଲୋଚନା କରିକରି ଅନୁଦାନ 58 କୋଟି 36 ଲକ୍ଷ ଟଙ୍କା ଅନୁଦାନ ଦିଆଗଲା, ଟେଣ୍ଡର କରାଗଲା। OBCC tender ପାଇକରି ବର୍ତ୍ତମାନ ଅଗଷ୍ଟ ମାସରେ ତାର ଆଗ୍ରିମେଣ୍ଟ ହେଲା ପରେ ଆମକୁ ଥରେ ଦୁଇଥର କହିଥିଲେ ଶୁଭ ଦେବା ପାଇଁ, ଭିତ୍ତି ପ୍ରସ୍ତର କରିବା ପାଇଁ। ଶ୍ରାଦ୍ଧ ଚାଲିଥିଲା, ଆମେ ସେ ଶ୍ରାଦ୍ଧ ଭିତରେ ଶୁଭ କାମ କରିବା ପାଇଁ ଚାହୁଁନଥିଲୁ ଏବଂ ଆମେ କହିଥିଲୁ କି ଦଶହରା ପୂଜାଟା ଆରମ୍ଭ ହେଇଗଲେ କିମ୍ବା ନବରାତ୍ର ପୂଜା ଆରମ୍ଭ ହେଇଗଲେ ତା ପରେ ପରେ ଆମେ ଏଇଟା କରିଦେବୁ। ଗତକାଲି ଆପଣମାନେ ଜାଣିଛନ୍, ବିଜୟ ଦଶମୀ କାର୍ଯ୍ୟକ୍ରମଟା ସରିଛି, ରାଜ୍ୟ ସାରା ସରିଛି। ପୂଜା ସବୁଆଡ଼େ ସରିଲା ପରେ ଆଜି ଆପଣଙ୍କର ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆମେ ଏଇଠି ଆସିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।